କେବିଏନ୍ ଗ୍ରୁପ୍ର ଆଉ ଦୁଇ ଜଣ ଗିରଫ ହୋଇଛନ୍ତି। ଉଭୟଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଭୁବନେଶ୍ୱର ସିଆର୍ପି ଛକ ଆକ୍ରମଣ ଘଟଣାରେ ଏମାନେ ସାମିଲ ଥିଲେ। କେବିଏନ୍ ଗ୍ରୁପ୍ର ଆତଙ୍କର ଭିଜୁଆଲ ଭାଇରାଲ ହୋଇଥିଲା, ଯାହାକୁ କି ନେଇକି ପୋଲିସ ପାଇଁ, କମିଶନରେଟ୍ ପୋଲିସ ପାଇଁ ଗୋଟେ ଚିନ୍ତାର ବଢ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ଏମାନେ ଯେଉଁଭଳି ଭାବରେ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଥିଲେ, ସେମାନଙ୍କୁ, ସେ ସଦସ୍ୟମାନଙ୍କୁ ଠାବ କରିବା ପୋଲିସ ପାଇଁ ଗୋଟେ ଚିନ୍ତା ହୋଇଥିଲା। ବର୍ତ୍ତମାନ ଏଇଥିର ଆଉ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଯେଉଁଭଳି ଭାବରେ ସୋସିଆଲ ମିଡିଆରେ ଏ ଅପରାଧର ଦୃଶ୍ୟ ଦେଖିବା ପାଇଁ ମିଳୁଥିଲା, ଯାହାକୁ କି ନେଇକି ରାଜଧାନୀବାସୀଙ୍କ ମଧ୍ୟରେ, ଲୋକମାନଙ୍କ ଭିତରେ ମଧ୍ୟ ଗୋଟେ ଭୟର ଆତଙ୍କ ଖେଳି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏମାନଙ୍କୁ ଠାବ କରିବା, ଯେଉଁ ଅଣ୍ଡରଗ୍ରାଉଣ୍ଡ ରହିଯାଇଥିଲେ କେବିଏନ୍ର ସଦସ୍ୟମାନେ, ସେମାନଙ୍କୁ ଠାବ କରିବା ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଥିଲା ଏବଂ ବର୍ତ୍ତମାନ ଦୁଇ ଜଣଙ୍କୁ, କେବିଏନ୍ ଗ୍ରୁପର ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ମିଳୁଛି। ଏ ସମ୍ପର୍କରେ ଡିସିପିଙ୍କର ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଏବଂ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେବା ପରେ ସହରରେ ବିଭିନ୍ନ ଲୋକଙ୍କ ମଧ୍ୟରେ ସ୍ୱାଭାବିକ ଭାବରେ ଏକ ଭୟ ସୃଷ୍ଟି ହେଇଛି। ପୋଲିସ ଏଇ ଭିଡ଼ିଓ ଭାଇରାଲଟାକୁ ଅତ୍ୟନ୍ତ ଗଭୀରତାର ସହ ନେଇଛି। ଭିଡ଼ିଓରେ ସମସ୍ତଙ୍କୁ ଆଇଡେଣ୍ଟିଫାଇ କରାହେଇଛି, ଯେଉଁମାନେ ସେ ଭିଡ଼ିଓରେ ଅଛନ୍ତି। ସେ ଭିତରୁ ଅଲରେଡ଼ି 5 ଜଣ ଜେଲରେ ଅଛନ୍ତି। ଅନ୍ୟାନ୍ୟ କେସ୍ ମଧ୍ୟ ତାଙ୍କ ନାଁରେ ଅଛି। ବିଭିନ୍ନ ଅପରାଧିକ ମାମଲାରେ ସେମାନେ ଗିରଫ ହୋଇ ଅଲରେଡ଼ି ଜେଲରେ ଅଛନ୍ତି। ଆଜି 2 ଜଣଙ୍କୁ ଗିରଫ କରାହେଇଛି। ଭିଡ଼ିଓ ଭାଇରାଲ ହେଲା ପରେ ଭିଡ଼ିଓକୁ ବେସ୍ କରିକି ତଦନ୍ତ କରାହେଇଥିଲା। ତାପରେ ଗୋଟେ ସେକେଣ୍ଡ ଭିଡ଼ିଓ ଆସିଥିଲା, ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାହେଇଥିଲା ଏବଂ ଭାଇରାଲ ଭିଡ଼ିଓକୁ ନେଇକି ଗୋଟେ ସ୍ପେସିଫିକ୍ କେସ୍ ମଧ୍ୟ ରୁଜୁ କରାହେଇଛି ନୟାପଲ୍ଲୀ ଥାନାରେ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ପାଞ୍ଚ ଜଣ ଅଲରେଡି ଜେଲରେ ଅଛନ୍ତି ଏଇ ଗ୍ରୁପର ଏବଂ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। କ'ଣ ସୂଚନା ଏ ବାବଦରେ? ଏବଂ କେବଳ ଭୁବନେଶ୍ୱର ନୁହେଁ, ଅନେକ ଅଞ୍ଚଳରେ, ଅନେକ ଜିଲ୍ଲାରେ ଏମାନଙ୍କର ଆତଙ୍କରାଜ ବର୍ତ୍ତମାନ ଚାଲିଛି। କ'ଣ ଅପଡେଟ୍ ଏ ନେଇକି?
ଦେଖନ୍ତୁ, କେବିଏନ୍ ଗ୍ରୁପ ର ଯୋଉ ଆତଙ୍କରାଜର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୁଲିସ ଆକ୍ସନକୁ ଜୋରଦାର କରିଛି। ବର୍ତ୍ତମାନ ଏଇ ଗ୍ରୁପର ଆଉ ଦୁଇ ଜଣ ସଦସ୍ୟ ଆଜି ଧରା ପଡିଛନ୍ତି। ସେମାନେ ହଉଛନ୍ତି କାହ୍ନା ଏବଂ ଆଉ ଜଣେ ହଉଛନ୍ତି ସାହିଲ। ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯାଉଛି। ତେବେ ଏଇ ଦୁଇ ଗ୍ରୁପର, ଏଇ ଯୋଉ ଗ୍ରୁପର ଆଉ ଗୋଟେ ସଦସ୍ୟ ଯିଏକି ରାଜେଶ ବେହେରା ଓରଫ ଚେଙ୍ଗ, ତାକୁ ବର୍ତ୍ତମାନ ତା ଘର ବର୍ତ୍ତମାନ ପୁଲିସ ଚଢଉ କରୁଛି, ସର୍ଚ୍ଚ ଅପରେସନ କରି ତା ଘରକୁ ଭଙ୍ଗାରୁଜା କରୁଛି। ମୁଁ କିଛି ସମୟ ପରେ ଆମେ ମାନେ ଏଇ ଫୁଟେଜ ମଧ୍ୟ ପଠେଇ ସାରିଛୁ କି କୋଭଳି ଭାବରେ ପୁଲିସ ତାର ଆକ୍ସନକୁ ଆହୁରି ଜୋରଦାର କରିଛି ଏବଂ ଏଇଭଳି ଯେତେ ସବୁ ସେ ଗ୍ରୁପରେ ଅଛନ୍ତି, ଯୋଉମାନେ ଏସବୁ ଏଭଳି ଭିଡିଓ କରିକି ଲୋକଙ୍କ ଭିତରେ ଗୋଟେ ଆତଙ୍କ ଏବଂ ଭୟ ବାତାବରଣ ସୃଷ୍ଟି କରିବା ପାଇଁ ଚାହାନ୍ତି, ସେମାନଙ୍କ ବିରୁଦ୍ଧରେ ଆକ୍ସନ ନେବା ପାଇଁ ପୁଲିସ ଗୋଟେ ମନ ସ୍ଥିର କରିଛି। ଏ ଗୋଟେ 29 ଜଣିଆ ସଦସ୍ୟଙ୍କର ଗୋଟେ ବିରୁଦ୍ଧରେ ଏଫଆଇଆର କରିକି ବର୍ତ୍ତମାନ ସେମାନଙ୍କ ବିରୁଦ୍ଧରେ ଆକ୍ସନ ମଧ୍ୟ ନେବା ଆରମ୍ଭ କଲାଣି ପୁଲିସ। ଯେମିତିକି 29 ଜଣଙ୍କ ନାଁରେ, ଗ୍ରୁପର 29 ଜଣଙ୍କ ସଦସ୍ୟଙ୍କ ନାଁରେ ବର୍ତ୍ତମାନ ଏତଲା ବି ହେଲାଣି ଏବଂ ଏପର୍ଯ୍ୟନ୍ତ ଆପଣ ଯଦି ଦେଖିବା, 7 ଜଣଙ୍କୁ ଗିରଫ କରାଯାଇଛି।
ଆଲୋକ, ବର୍ତ୍ତମାନ ଯୋଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଏମାନଙ୍କୁ କେଉଁଠାରୁ, କେଉଁଭଳି ପରିସ୍ଥିତିରେ ଏମାନଙ୍କୁ ଗିରଫ କରାଯାଇଛି ଏବଂ ଏମାନଙ୍କର କ'ଣ ବ୍ୟାକଗ୍ରାଉଣ୍ଡ ରହୁଛି? ଯଦିଓ ଏମାନେ ଗ୍ରୁପର ସଦସ୍ୟ ରହୁଛନ୍ତି, ଆଉ କ'ଣ କ'ଣ ବ୍ୟାକଗ୍ରାଉଣ୍ଡ ରହୁଛି ଏମାନଙ୍କର, କ୍ରାଇମ ବ୍ୟାକଗ୍ରାଉଣ୍ଡ?
ଦେଖନ୍ତୁ, କିଛି ଜଣ ଏପର୍ଯ୍ୟନ୍ତ ବି ଆପଣ ଦେଖିବେ କେତେ ଜଣ ବି ଏଇ ଗ୍ରୁପରେ କିଛି ଜଣ କିଛି ଏଜୁକେଟେଡ ଅଛନ୍ତି, କିନ୍ତୁ ଏଜୁକେଟେଡ ହେଲେ ମଧ୍ୟ, ଶିକ୍ଷାଗତ ଯୋଗ୍ୟତା ଥିଲେ ମଧ୍ୟ ସେମାନେ ଗୋଟେ ଗ୍ରୁପ ବନେଇଛନ୍ତି, ଯୋଉ ଗ୍ରୁପ ଭିଡିଓ ସୋସିଆଲ ମିଡିଆରେ ଭିଡିଓ ତିଆରି କରୁଛନ୍ତି, ଆର୍ମସ, ଆମୁନେସନ, ଖଣ୍ଡାର ଗୋଟେ ଭିଡିଓ କରି ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି କରିବା ପାଇଁ ଏମାନଙ୍କର ଇଣ୍ଟେନସନ ରହୁଛି। ଏବଂ ଏଇ ଭିଡିଓ ଭାଇରାଲ ହେଲା ପରେ ପୁଲିସ ତାର ଆକ୍ସନକୁ ଜୋରଦାର କରିଛି। ବର୍ତ୍ତମାନ ପୁଲିସ ଏଥିପାଇଁ ସ୍ପେଶାଲ ଟିମ୍ ମଧ୍ୟ ଗଠନ କରିଥିଲା। ଏବେ ଜଣେ ସଦସ୍ୟ ଯାହା ଘରକୁ ଚିହ୍ନଟ କରାଯାଇଛି ଏବଂ ଏବେ ତାଙ୍କୁ ଆକ୍ସନ, ତାଙ୍କ ବିରୁଦ୍ଧରେ କଡା ଆକ୍ସନ ମଧ୍ୟ ନିଆଯାଉଛି। ଏବେ ତା ଘରକୁ ଭଙ୍ଗାରୁଜା, ଆମେ ଅଛୁ, ବର୍ତ୍ତମାନ ପହଞ୍ଚି ଯାଇଛୁ, ସେ ଘରେ ଅଛୁ ଯୋଉମାନେ ଯୋଉଠି କଡା ଆକ୍ସନ ନିଆଯାଉଛି। ମୁଁ କଡା ଆକ୍ସନ ବର୍ତ୍ତମାନ ନିଆଯାଉଛି, ପୁଲିସର ଟିମ୍ ସେଠି ଅଛି। ତ ଆଗକୁ ଏଇ ଗ୍ୟାଙ୍ଗରେ ଯୋଉମାନେ ବି ଅଛନ୍ତି ସେମାନଙ୍କୁ ଚିହ୍ନଟ କରାଯିବ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହୁଏତ ନିଆଯିବ ଏବଂ ତାଙ୍କ ଘର ସର୍ଚ୍ଚ କରାଯାଉଛି। ସେମାନଙ୍କର ବଛା ବଛା ଘରକୁ ବାଛିକି ସର୍ଚ୍ଚ କରାଯାଉଛି, କାଳେ ସେମାନେ କିଛି ଆର୍ମସ, ଆମୁନେସନ, ବନ୍ଧୁକ, ଗୁଳି କିଛି ରଖିଥିବେ ଘରେ। ତେଣୁ ଏସବୁ ପିଲାଙ୍କୁ ଚିହ୍ନଟ କରା ସରିଲାଣି। ଏବେ ସେମାନଙ୍କ ବିରୁଦ୍ଧରେ ଆକ୍ସନ ମୋଡରେ ବର୍ତ୍ତମାନ ପୋଲିସ ଆସିଛି। ଆପଣ ଦେଖୁଛନ୍ତି ଆମେ।
ଆଲୋକ, ବର୍ତ୍ତମାନ ଯୋଉ ପୋଲିସର କମିଶନରେଟ୍ ପୋଲିସ ତରଫରୁ ଯେଉଁଭଳି ଭାବରେ ଏଇ ଗ୍ରୁପର ସଦସ୍ୟମାନଙ୍କୁ ଠାବ କରିବା ପାଇଁ, ଗିରଫ କରିବା ପାଇଁ ଚଳଚଞ୍ଚଳ ରହିଛି ପୋଲିସ ଏବଂ ଆମେ କହିବା କି ପୁରୀ, ବ୍ରହ୍ମପୁର, କଟକ, କେନ୍ଦ୍ରାପଡ଼ାରେ ପୋଲିସ ନେଟୱାର୍କ ମଧ୍ୟ ଚଳଚଞ୍ଚଳ ହେଉଛି। ଏ ଦିଗରେ କିଭଳି ଭାବରେ ପୋଲିସ ଆଗକୁ କାମ କରିବ ଏବଂ ଯେଉଁ 29ଙ୍କ ନାଁରେ ଏଫଆଇଆର ହୋଇଛି ବା ମାମଲା ଦାୟର ହୋଇଛି, ସେମାନଙ୍କ ପାଖକୁ ପହଞ୍ଚିବା ପାଇଁ ପୋଲିସର ବର୍ତ୍ତମାନ ମାଷ୍ଟର ପ୍ଲାନ୍ କ'ଣ?
ନିହାତି ଭାବରେ ଆପଣ ଦେଖିବେ, ଗ୍ରୁପ ଆତଙ୍କ ଖେଳେଇଛି ଏବଂ ତାଙ୍କ ଭିଡିଓ ଭାଇରାଲ କରିକି ଯୋଉମାନେ ଭୟଭୀତ ସୃଷ୍ଟି କରୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ଚିହ୍ନଟ କରାଯାଉଛି, ଜଣ ଜଣ କରି ଚିହ୍ନଟ କରାଯାଉଛି ଏବଂ ସେମାନଙ୍କର ଘରକୁ ସର୍ଚ୍ଚ ମଧ୍ୟ କରାଯାଉଛି। ପୋଲିସ ଏବେ ପୋଖରୀପୁଟ ସ୍ଥିତ ରାଜେଶ ବେହେରା ବା ଚେଙ୍ଗ, ତା ଘର ବର୍ତ୍ତମାନ ଚଢଉ କରୁଛି। ତା ଘରେ ପୋଲିସର ଟିମ୍ ସର୍ଚ୍ଚ କରିକି କାଳେ କିଛି ଆର୍ମସ ଆମୁନେସନ ସେ ଲୁଚେଇକି ରଖିଥିବ, କାରଣ ତାର କିଛି ଭିଡିଓ ମଧ୍ୟ ଭାଇରାଲ ହେଇଛି, ଯୋଉ ଭାଇରାଲ ଭିଡିଓରେ ମଧ୍ୟ ସେ ମଧ୍ୟ ଅଛି। ତେଣୁ ପୁଲିସ ତାଙ୍କର ଘରକୁ ବର୍ତ୍ତମାନ ସର୍ଚ୍ଚ କରୁଛି, କେତେ ଗୁଡେ ଜାଗାକୁ ମାନେ ଭାଙ୍ଗିକି ଦେଖିବା ପାଇଁ ଚେଷ୍ଟା କରୁଛି।
ଓକେ ଆଲୋକ, ବର୍ତ୍ତମାନ ଦୁଇ ଜଣ ସଦସ୍ୟ କେଭିଏନ୍ ଗ୍ରୁପର ଦୁଇ ଜଣଙ୍କୁ ବର୍ତ୍ତମାନ ଅପରାଧୀଙ୍କୁ ପୋଲିସ ଠାବ କରିଛି। ୟା ପୂର୍ବରୁ 5 ଜଣ ଜେଲରେ ଅଛନ୍ତି ଏବଂ ବାକି ଯୋଉ ଗ୍ରୁପର ଯୋଉ ରହୁଛନ୍ତି ଅପରାଧୀମାନେ, ସେମାନଙ୍କୁ ଧରିବା ପାଇଁ ପୋଲିସର ନେଟୱାର୍କ ବର୍ତ୍ତମାନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସକ୍ରିୟ ଆଉ ଚଳଚଞ୍ଚଳ ରହିଛନ୍ତି। ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।